ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଆଜି ତ କହିବିନି ଯେ ସମସ୍ତେ ଭଲ ଅଛନ୍ତି। ମାନେ ମା ଦେହ ବି ଭଲ ନାହିଁ, ଆଉ ପୁଅ ଦେହ ବି ଠିକ୍ ନାହିଁ, ଆଉ କେଟିଙ୍କର ବି ଦେହ ଠିକ୍ ନାହିଁ। ଆଜି ଗୋଟେ ଏତେ ବଡ଼ ଦିନ, ଘରେ ତ କିଛି ହେବନି, କାହିଁକିନା ଆଜି ଶାମ୍ବ ଦଶମୀ, ସୁଦଶା ବ୍ରତ, ଆଜି କିଛି ବି ତ ହେବନି। ଆଉ ପୁଅକୁ କାଲି ରାତିରୁ ଏତେ ଜୋରେ ଯେ ତାକୁ ଥଣ୍ଡା, ଯେମିତି ଆଗରୁ ହେଉଥିଲା ସେମିତି ପୁରା ହେଇଯାଇଛି। ତାକୁ ନେଇକି ଡକ୍ଟରଙ୍କୁ ସାର୍ଙ୍କୁ ଦେଖେଇକି ପୁଣି ମେଡ଼ିସିନ ଏକା ଦେଇକି ଆଣିଛୁ। ଆଉ ମା ଯେ କ'ଣ କନି, ଆମେ ଯେ ଦୁଇ ଟାଇମ୍ ଭାତ ଖାଉଛେ, ଆଉ ସେ ଦୁଇ ଟାଇମ୍ ଭାତ ଖାଏନି। ତା ଦେହ ବି ମାନେ ରାତି ସାରା ତାକୁ ତାର ଦୁଇ ଯାଉଛି ଖାଲି, ଆଉ ତା ଦେହ ବି ଠିକ୍ ନାହିଁ। ଆଉ କେଟିଙ୍ଗର ତାଙ୍କର ଏସିଡ଼ ହେଇଯାଇଛି ପ୍ରବଳ। ଏଇ ଯେ ପୁଅକୁ ନେଇକି ଗଲେ, କିଛି ଖାଇଲେନି, ସିଏ ଯେଉଁ ଖାଇଲେନି ତାଙ୍କୁ ବି ଏସିଡ଼ ହେଇଗଲା। ଟିକେ ଭୋକ ରହିଗଲା। ମୁଁ ତାଙ୍କୁ କହୁଛି ଖାଇଦିଅ, କାହିଁକିନା ତାଙ୍କ ପୁଅ ଟେନସନ୍ ଯେ ରାତି ସାରା ଶୋଇନାହିଁ ପୁଅ। ଆଉ ଏତେ ଜୋର ଯେ ଥଣ୍ଡା, ମାନେ ନିଶ୍ୱାସ ନେଇପାରିଲାନି। ଆମେ ଗ୍ୟାସ୍ ରଖିଥିଲୁ, ଦେଲୁ, କାହିଁକିନା ଯେଉଁ ମ୍ୟାଡ଼ାମ୍ ଲେଖିଦେଇଥିଲେ ମେଡ଼ିସିନ ତାକୁ ଦେଲୁ। ଆଉ ଆସୁଛି, ମାନେ ନିଶ୍ୱାସ ନେଇପାରିଲାନି। ତାପରେ ମା ବି ଶୋଇଛି, କାହିଁକିନା ସେ ଦୁଇ ଟାଇମ୍ କେବେ ଭାତ ଖାଏନି, ଗୋଟେ ଟାଇମ୍ ଭାତ ଖାଏ। ଆଉ ଯେହେତୁ ଖାଇବାକୁ ପଡ଼ୁଛି, ସେ ରୁଟି ଖାଏ ଗୋଟେ ଟାଇମ୍, ଗୋଟେ ଟାଇମ୍ ଭାତ ଖାଏ, ଆଉ ପଖାଳ ବି ଖାଏ। ପଖାଳ ତ ଆମ ଘରେ ହେଉନି, କାହିଁକିନା ସକାଳୁ ରନ୍ଧା ହେଉଛି ଖିଆ ହେଇଯାଉଛି, ପୁଣି ବେଲତା ରନ୍ଧା ହେଉଛି ଖିଆ ହେଉଛି। ତା ଦେହ ବି ଠିକ୍ ନାହିଁ। ଆଉ ତ ମନଟା ଭାରି ଦୁଃଖ ହେଉଛି। ସିଜନଟା ଚେଞ୍ଜ ହେଉଛି, ରହିଲା ତାର ଗ୍ୟାସ୍ ଟିକେ ଅଭ୍ୟାସ ହେଇଗଲାଣି।
ବି ଟାଇମ୍ ଦେଖୁଛୁ?
ଟାଇମ୍ ତ ଦେଖୁନ,
ଧରିଛି ଯାବୁଡ଼ି।
12:57,
56।
12:56 ହେଇଥିଲା। 56, 57, 58, 59, 60 ବେଳକୁ ବନ୍ଦ ହେଇଗଲା। ଆଉ 3 ମିନିଟ୍ ତାପରେ ରହିଚାଲ ଟିକେ।
3 ମିନିଟ୍।
କେତେ କଷ୍ଟ ରହ ଟିକେ। ସେଇଟା ସାଇଡ୍ ଟିକେ ସାଇଡ୍ ସେଇଟା। ପୁଣି ଆଜି ଏତିକି ମେଡ଼ିସିନ ଯେ, ଆହୁରି ତ ସେଠି ମେଡ଼ିସିନ ପୁରା ତାର ଭର୍ତ୍ତି। 2 ମାସ ଟିକେ ଯାଉ ଶିଶୁ ଭବନ ଆଣିଲା ପରେ ଟିକେ ଭଲ ହେଇଥିଲା। ପୁଣି ଯୋଉ ଥଣ୍ଡା ସିଜନଟା ପକେଇଦେଲା, ପବନ ଦଉଛି। ଏଇଟା ଆସିଛି ଗୋଟେ, ଏଇଟା ତାପରେ ଏଟା ବି ଗୋଟେ ଆସିଛି, ଆଉ ଏଇଟା ଗୋଟେ କଣ ଗୋଟେ ଆସିଛି, ଗୋଟେ କାଚର ଔଷଧ। ଏଇଟା ଗୋଟେ କଣ ଦିଆଯାଇଛି
ସିଏ ମେଡିସିନ ଦେଖିକି କାନ୍ଦି ପକେଇଲାଣି।
ତାର। ଆଜି ପୁଣି ଏତିକି ହେଇଛି।
ଏଇଟାକୁ ଖାଦ୍ୟ ପରେ ଖାଇବ।
ହଁ, ଗୋଟେ ପୁରା ଖାଲି ଏଇଟା ନା କଣ ଖାଲି ପେଟ ଏଇଟା ସନ୍ଧ୍ୟା।
ଖାଦ୍ୟ ପରେ, ଖାଲି ପେଟ। ଏଇଟା ଖାଦ୍ୟ ପରେ ସକାଳେ ଖାଇବ 1 ml।
ତ ବର୍ତ୍ତମାନ ତ ପୁଅ କଥା ବୁଝିଦେଲେ, ପୁଣି ବର୍ତ୍ତମାନ ଯିବ ମାଆଙ୍କ ପାଖକୁ। ଦେଖିବା ମାର ତାର ଝାଡ଼ା ଭଲ ହେଲା କି ନାହିଁ, ଦେଖିବା ଆସନ୍ତୁ। ବର୍ତ୍ତମାନ ଆମେ ସକାଳୁ ପୁରା ଯାଇଥିଲେ ସାର୍ ପାଖକୁ, ଦେଖେଇକି ଆଣିଲେ, କାହିଁକିନା ବେଶୀ କରି ଭିଡ଼ ହେଇଛି। ଆଜି ବେଶୀ ଭିଡ଼ ଥିଲା, ଯେହେତୁ ଆଜି ଶାମ୍ବ ଦଶମୀ, ବେଶୀ ବି ଭିଡ଼ ନଥିଲା, କାହିଁକିନା ସୁଦଶା ବ୍ରତ ଆଉ ଗୁରୁବାର, ସେଥିପାଇଁ ବେଶୀ ଭିଡ଼ ନଥିଲା। ଆମେ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସିଲୁ। ଆଉ ନହେଲେ ଆମେ 3ଟା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ପୁଣି ମାଆଙ୍କୁ ନେଇକି ହସ୍ପିଟାଲ ଯିବା, ମାଆଙ୍କୁ ପଚାରିବା ଦେଖିବା। ମା, ମା ଲୋ, ଝାଡ଼ା ଭଲ ହେଲାନି ନା?
ନା।
ହଁ, ହସ୍ପିଟାଲ ଯିବୁ ନା? ହଁ, ଚାଲୁନୁ। ହଁ, ଯିବୁ ନା? ତ ସକାଳୁ ନେଇକି ଯାଇଛନ୍ତି, କାହିଁକିନା ଆଗେ ପୁଅକୁ ନେଇକି ଗଲି। ମା କହିଲା ତୁ ଯା ଆସିବୁ ପୁଅକୁ ଦେଖେଇକି। ମୋ ମା 2 ଟାଇମ୍ ଭାତ ଖାଏନି, ତ ଦେଇଦେ। ସେ ଖାଇଲା, ଜାଣି ପାରିଲାନି। ମା, ରୁଟି କରିଦେମି, ଖାଇବୁ?
ନା, ସେଇ ରୁଟି ତ ମତେ ବାପା ଏତେ କରିଥିଲ।
ହଁ,
ସେଇ ରୁଟି
ରୁଟି ଖାଇବୁ ନା? ରୁଟି ଖାଇବୁନି? ଆଉ କିସ ଖାଇବୁ? ହଁ,
ଆଜି ଉପାସ, ଖାଇବେନି ସେ ଆଜି।
ହେଲେ ଆଜି ଖାଇବୁନି କିଛି? ଆପେଲ ଫାପେଲ ଖାଇବୁ ନା?
ସେ ଖାଲି ସାବୁ ହେରିକା ଖାଇବେ।
କାହିଁ ଉପାସ କରୁଛୁ? ତୋତେ ମନା କରୁଛୁ।
ୱାରେସ ହେରିକା ଦେନେ ପିଇବେ ସିଏ।
ହଁ, ଉପାସ ଛାଡ଼ି ଦଉନୁ। ହଁ
ନା, ତୁ
ହଁ, ଆଜି ସୁଦଶା ବ୍ରତ, ମା ତାର କିଛି ଖାଇବନି। ହେଲେ ଆମେ ପରା ଆଜି ଆମର ପରା କିଛି ଉପାସ ହବନି। ହଁ ହଁ,
ପୂଜା ହବନି, ପୂଜା ହବନି, ଉପାସ କରିପାରିବେନି। ତାଙ୍କୁ ଆଉ ଗୋଟେ ଆପେଲ ୱାରେସ ଗୋଟେ ଆଣିକି ଦେଇଦେନେ ହବ।
ଆପେଲ ଛାଣି ଦେବୁ ନା?
ନା।
ଆଉ କିସ ଖାଇବୁ? ସେଉ ଖାଇବୁ ନା? ଆପେଲ, ବାନାନା? ଆଗରୁ ମା ତରକାରୀ ହେନେ ଭାତ ଖାଏନି, ସତ କଥା କହୁଛି। ଏବେ ଏଇ ସିଝା ମିଜାରେ ସେ ଅଧିକ ଭାତ ଖାଉଛି, ତାର ସିଝା ଭାରି ପସନ୍ଦ। ଆଉ ଆମେ ବରଂ ଖାଇପାରିବାନି, କିନ୍ତୁ ସିଏ ଖାଇଦବ।
ଖାଇଥାଉ କଥା।
ଆମେ ଖାଇନେ ତୁ ଆମେ ଭାବିଲେ ତୁ ଚାଲୁନୁ, ଆଜି ପରା ସୁଦଶା ବ୍ରତ। ତମେ ଉପାସ କରୁଛ ନା ଖାଇବନି?
ଆମେ ପରା ଉପାସ ଧରିନି ଏତେ ପର୍ଯ୍ୟନ୍ତ ନା କରିନେ।
ଧରିନ
ଖାଇବା ଖାଇବ।
ଆମ ମା କହିଲେ ମୁଁ ଯେବେ କହିମି ତମେ ସେବେ କରିବ।
ହେଲେ ଉପାସ ମୁଁ ଗୋଟେ ଆଉ ଗୋଟେ ୱେରସ୍ ଆଣି ଦଉଛି। ଆଁ, ପିଇତେ ଭଲ ହେଇଯିବ। ଉପାସ ରହନା, ଏ ଉପାସ ରହୁଛି ବୋଲି ଭଲ ଲାଗୁନି।
ନହେଲେ ସେ ପିଇ ଦେଇଛି, ଗେଲା ଗୋଟେ ଦେଇଥିଲା।
ଗେଲା ଦେଇଥିଲା ଆଣିକି। ଆଉ ଚାଲୁନୁ ଡାକ୍ତର ପାଖକୁ।
ଖାଇଛନ୍ତି ଗୋଟେ ପେଟ କଟା ମେଡିସିନ ଆଉ ଗୋଟେ ଇଏ ମେଡିସିନ ଦେଇଥିନି, ଖାଇଥିଲେ।
ମୁଁ ନେଇଯିବି ଆଉ ଆଣିକି ଦେମି କି ଟ୍ୟାବଲେଟ୍?
ଖାଇସାରିଲାଣି।
ଖାଇ।
ଖାଇସାରିଲଣି? ଆଚ୍ଛା, ଭଲ ହବ ହଁ ନା? ହଉ ଚାଲ, ଆମେ ଭାତ ଖାଇବା, ଆମେ ଯାଉଛେ ଖାଇବା। ତ ନା ଆମର ମା ଡାବ ପିଇଲା।
ମାମୁଁ ଦେଇଗଲା ଡାବ, କହୁଛି କାଲି ପିଇବ।
ଆଉ ଆରସ ପିଇବୁନି? ହଁ, କଣ
ନା, କିଛି ଆଣ।
ଏଟା କାଟିଲେନି କିଲୋ?
କହିଲା କାଲି
କଣ ହଳି? ଯା ହଉ, ଠାକୁର ପୁରା ତତେ ଅନେଇଲେ ନା।
ପିଇବୁ ନା?
ଦବୁ ଯଦି ମାଗିବନି। ଯେତେବେଳେ ମା ଡାବ କଥା ମୁଁ ଶୁଣିନି, ମୁଁ ଦୌଡ଼ି ଯାଏ, କାହିଁକିନା ମା ଟିକେ ପିଇବ, ମୁଁ ବି ଟିକେ ପିଇବି, ମୋର ଟିକେ ଆଶା ଥାଏ।
ଛୁଆକୁ
ନା, ତାକୁ ଦେବେନି।
ସେଟା ଆଣିକି ତୁ ପିଇଦବୁ, ଟୁନୁ ପିଇଦବୁ। ଏ ଭାଇ ଟିକେ ପିଇ, ତୁ ଟିକେ ପିଇ।
ମୁଁ ପିଇଛି ନା, ଏ ମାର ଦେହ ଖରାପ
ନା, ତୁ ପିଇଦେ।
ନା। ତୁ ପିଇଦେ, ତୁ ପିଇଦେ, ଆମେ ପିଇଛେ ପିଇଛେ।
ତୁ ପିଇଦେ। ନା ନା, ଟିକେ ପିଅ, ଟିକେ
ମୋ ମା, ମୁଁ ଟିକେ ପିଇନି, ମୋ ମା ଟିକେ ଖୁସି ହେଇଯିବ। ମୋ ମା ଆମେ ଯଦି ପିଇଦବା, ସେ ଖୁସିରେ ଭଲ ହେଇଯିବ।
ପିଇଦବ। ଝାଡ଼ା ହଉଛି।
ପିଇଦେ, ଆମେ ଟିକେ ଟିକେ ପିଇଦେ, ଭାବିବେନି ଯେ ଆମେ ସବୁ ପିଇଦେଇଛୁ, ତା ଅଧେରେ ଅଛି।
ଆହୁରି ଉଠଉଛି।
ସେଟା କାଲିକି ପିଇବ।
କହୁନୁ।
ତ ପୁଅକୁ
ଦେଖୁଛ ନା, ଆମ ପୁଅକୁ ଦେଖନ୍ତୁ, ତା ଉଠକୁ ଦେଖନ୍ତୁ, ପୁରା ଏରକମ ଗୋଟା ଥଣ୍ଡାର କାରଣ ହେଇଛି ତାକୁ, ପୁରା ପୁରା ଥଣ୍ଡା।
କିସ କହିଲା? କିସ କହିଲା ଡାକ୍ତର?
କହିଲେ ଡକ୍ଟର, କହିଲେ ମା ଯାହା କହିବ ମାନିବ, ତାକୁ ଗାଧେଇ ଦବ, ତାକୁ ଥଣ୍ଡାରେ କାମ କରିବ, ସବୁ କହିଲେ ଏଇଆ।
6 ମାସ ହେଲାଣି ଛୁଆ ଗାଧଉଛି, କେଦିନ ମୁଁ ଦେଖୁଛି।
ମା କହିବ ତାକୁ ଡେଲି ଗାଧେଇ ଦଉନ, ଥଣ୍ଡା କିଛି ହବନି। ମୁଁ ପୁଣି ତମକୁ ଗାଧେଇ ଦିଅ ନା। ମା ଯାଉଛି ମାମୁଁ ଘରକୁ।
ମାମୁଁ ଘର କିସ ଅଛି କି?
ମାମୁଁ ଘର ଆଜି ଶାମ୍ବ ଦଶମୀ ନା, ରନ୍ଧା ହେଇଥିବ ପିଠା ତରକାରୀ।
ନ ଖାଇ ନ ହଉନି ଦିନେ 2 ଦିନ, କାଲି ଦିନ ଆଉ 2 ଦିନ।
ମୁଁ ଯାଏ ବୁଲିକି ଆସେ, ଖାଇବା ତରକାରୀ।
ନା ନା, ଖାଇବୁନି, ବୁଲିକି ଆସିବୁ।
ଆଁ,
ବୁଲିକି ଆ।
ହଉ, ମୁଁ ଯାଉଛି, ଆସିଲା ବେଳକୁ ଆରସ ଦିନ। ଏବେ ଟିକେ ପଇଡ଼ ପାଣି ପିଇଲୁ, ଟିକେ ରେଷ୍ଟ ନିଏ। ହଁ, ବର୍ତ୍ତମାନ ମୁଁ ଯିବି ମାମୁଁ ଘରକୁ, କାହିଁକିନା ମାମୁଁ ଘର ଯିବି ଯେ ଆଉ ଟିକେ ମାମୁଁ ଝିଅ ଆଜି ଅଛି ନା, ତାକୁ ଟିକେ ଦେଖା ନ କଲେ ମୋ ଭାତ ହଜମ ହବନି। ଛୁଟି ଅଛି, ଆଉ ଯାଏ ଟିକେ। ଦୋକାନୀ, ORS ଅଛି ନା?
ଅଛି।
ଦିଅନି ନା, କାଢ଼ିକି ନେଇଯିବା।
ORS କିଏ ଖାଇବ?
ମୁଁ ଖାଇମି।
କି କମ୍ପାନୀର ନେବ?
ମୋ ମାଆକୁ ଝାଡ଼ା ହେଉଛି।
ବ୍ରିଟାନିଆ କମ୍ପାନୀର ORS ନେବ।
ଯାହା ଦବୁ। ତ ବର୍ତ୍ତମାନ ଏଇଠୁ ଗୋଟେ ORS ନେବା। ଏଇଟା ଝାଡ଼ା ଭଲ ହବ ତ?
ପୁରା କ୍ଲିୟର।
ହଉ, ଯାଉଛି।
ଝିଅ ଆମର କ'ଣ ଖାଉଛି? କ'ଣ ଖାଉଥିଲ? ହଁ, ବୁଟ ଛତୁ। ଆଇ ଆମର ଏଠି ପୁରା ବସାଇ ଦେଲାଣି ହଣ୍ଡା, ହବ 7 ଘଡ଼ି ତରକାରୀ। ଛୁଇଁବିନି ଲୋ ବାବା, ମୁଁ ତତେ ଆଗେ ଛୁଇଁବି, ଗୁଡେଇ ଗୁଡେଇ ଛୁଇଁବି। ହଁ, ତୁ ମତେ ଛୁଇଁବୁ ଆଉ ମୁଁ ତତେ ଛୁଇଁଦେବି। ବର୍ତ୍ତମାନ ଆଇ, ମୁଁ ଭାବିନି ଆଇ ତରକାରୀ ମରକାରୀ ରୋଷେଇ କରିଦେଇଥିବ, ଏ କିଛି ହେଇନାହିଁ। ପୂଜା ସରିଲାଣି ନା ଲାଗି?
ତାଳଟା କାଢି ଦିଅ, ପୋଡ଼ିଗଲା।
ମାଇଁ କ'ଣ କନି ଏତେ ମତେ ରୋଷେଇ ହେଇନାହିଁ, ମୁଁ ଭାବିନି ହଁ ତୁ ଚଷମା ତ ସେଇଦିନ ନାଇଛୁ।
ଜାଳଟା କାଢ।
କମଳା ଖାଉଛୁ, ସେ ଗୁଣ୍ଡ ଖାଉଛି।
ଏଇ ଦେଖ କଷି ଛୁଆ ଏଠି। ଏଇ ଦେଖ ଗୋଟେ କଷି ଛୁଆ।
ତ ରସୁଣ ପିଆଜ ଆଇ କିଛି ପକଉନି କିଲୋ? ଓହୋ, ସୁଦଶା ବ୍ରତ ଲୋ ବାବା। ମାଉସୀ ଆମର ଆସିଛି। କେଦିନ ଆଇଲ? ହଁ, ଆଜି ଆଇଲୁ।
ଆଜି ଆଇନି।
ଉପାସ କରୁଛୁ?
ହଁ, ଦି ରଙ୍ଗ।
ଦି ରଙ୍ଗ, ଦିଟା ଉପାସ ଗୋଟେ ଇଏର, ଦିଟା ଉପାସ ଗୋଟେ ଇଏର।
ହଁ, ସୁଦଶା ବ୍ରତ 7 ଘଡ଼ି। କଲରା ଆଳୁ ଭାଜିବି।
କିଏ ଖାଇବ?
ଏ ଦି ଜଣ ଖାଇବେ, ମାମୁଁ ଖାଇବ, ମଉସା ଖାଇବେ।
ହୁଁ।
ଭାତ।
ହଁ, ମତେ ସେ ଛୁଇଁବ ଆଗେ। ଚାଲିଛି ଆଇ ତାର ତରକାରୀ ରାନ୍ଧୁଛି, ମୁଁ ଯାଉଛି। ଛୁଇଁବୁ ନା ଗାଧେଇବୁ? ଛୁଇଁ ଦଉନୁ ମାଇଁ, ଆଗ ଛୁଇଁ ଦଉଛି।
ନା ନା, କାଇଁ ଗୁଳେଇବ ଚାରିଆଡ଼େ।
ହଁ। ହଁ।
ଭାଇ, ଛାଇବନି କେହି।
ହେଲେ ମୁଁ ଖାଇବିନି, ମୁଁ ଯାଉଛି। ନା ନା। ଦେଖିପାରୁଥିବେ ହାତରେ ମୋର ଗୁପଚୁପ୍ ଖଟା ପାଣି ଅଛି। ବର୍ତ୍ତମାନ ମାନେ ପାର୍ସଲ ଅର୍ଡ଼ର ଆସିଲା ତ ଆଉ ନେଇକି ଯିବାକୁ ପଡ଼ିବ। ଆଉ ଆମ ଶଳା ଯେ ସେ ସେଠି ଅଛି, ମୋତେ ପ୍ୟାକିଂ କରିଦେଲା ଆଉ ମୁଁ ନେଇକି ଯିବି। ମାନେ ଦୋକାନ ସିନା ଆମର ହୁଏ, କିନ୍ତୁ ଆପଣମାନେ ଜାଣିନଥିବେ, ଯେଉଁମାନେ ମୋତେ ଫୋନ୍ କରନ୍ତି ମୁଁ ନେଇକି ଘର ପାଖରେ ଦେଇକି ଆସେ। ମାନେ ଦେବାକୁ ଏଠି ଆମର ବି ସେ ସୁବିଧା ଅଛି। ଏଇ କେବଳ ପାଖାପାଖି ଯେଉଁଠି 1 କିଲୋ 2 କିଲୋମିଟର ମୁଁ ସାଇକେଲରେ ଯାଇପାରିବି, ବାଇକ୍ରେ ଯାଇପାରିବି। ଆଉ ଯଦି 1 କିଲୋମିଟର ହେବ, ମୁଁ ସତ କଥା କହୁଛି, 100 ଟଙ୍କା 150 ଟଙ୍କା ଉପରେ ହେଲେ ମୁଁ ଯିବି, କାହିଁକିନା ତେଲ ପଇସାଟା ଉଠିବା ଦରକାର। ଆଉ ପାଖାପାଖି ହେଲେ 50 ଟଙ୍କା 100 ଟଙ୍କା ଆମେ ଚଳିବ। ମୁଁ ଯିଏ କୁହେ ନେଇକି ଦେଇ ଆସେ, କାହିଁକିନା ଆସିପାରନ୍ତିନି ନା ଯେଉଁମାନେ ଭାଇମାନେ ବାହାରେ ରହୁଛନ୍ତି, ସେମାନେ ଫୋନ୍ କରନ୍ତି ଭାଉଜ ପୁଚୁଆ ଖାଇବେ କି ତାଙ୍କ ଘରେ ପୁଚୁଆ ଖାଇବେ, ମୁଁ ନେଇକି ଦେଇକି ଆସେ। ଏମିତି ଏ ସୁବିଧା ଅଛି। ଆଉ କିଛି ଦିନ ପରେ ଗୋଟେ ଏମିତି କରିବି, ଅନଲାଇନ୍ରେ ଅର୍ଡ଼ର କରିବେ, ପୁଚୁଆ ଦେଇ ପହଞ୍ଚିବ। ତ ବର୍ତ୍ତମାନ ଯାଉଛି ଦେଇକି ଆସେ ଗୁପଚୁପ୍, ଭାଇ ଅର୍ଡ଼ର କଲେ ତ ଆଉ ଯାଏ।